ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଯେଉଁମାନେ ଓଡ଼ିଶା କନଷ୍ଟେବଲ ପରୀକ୍ଷା ପାଇଁ ତିଆରି କରୁଛନ୍ତି, ତାଙ୍କ ପାଇଁ ଏହି ସେସନ୍ ବହୁତ ହେଲ୍ପ କରିବ। ଏହି ସେସନରେ ଆମେ କମ୍ପ୍ୟୁଟର ସିଲାବସ୍ ଆନାଲିସିସ୍ କରିବା ବା କମ୍ପ୍ୟୁଟର ଟପିକ୍ ଆମେ ଆନାଲିସିସ୍ କରିବା। ଓକେ, କେଉଁ ଲେଭେଲର କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି, କେମିତିଆ କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି, କେଉଁ ଟପିକ୍ର କ୍ୱେଶ୍ଚନ୍ ଆସୁଛି, ତା ସହିତ ଏ ଟପିକ୍ କେମିତି ପ୍ରିପେୟାର କରାଯିବ, ଯାହାଫଳରେ ଆପଣ 17ରୁ 18 ମାର୍କ ପରୀକ୍ଷାରେ ସ୍କୋର କରିପାରିବେ, ଡିଟେଲ୍ ଆମେ ଆନାଲିସିସ୍ କରିବା। ଓକେ, ଦେଖନ୍ତୁ, ତିଆରି କରିବା ପୂର୍ବରୁ ଆପଣ ଟିକେ ସମୟ ଦେବାକୁ ପଡ଼ିବ। ପ୍ରଥମେ ସିଲାବସ୍ ନ ଜାଣିଲେ ତାହେଲେ ଆପଣ ତିଆରି କରିପାରିବେନି। ଠିକ୍ ଅଛି, ସେଥିପାଇଁ ଆପଣ ତିଆରି କରିବା ପୂର୍ବରୁ ସବୁ ଟପିକ୍ର ସିଲାବସ୍ ଦେଖି ନିଅନ୍ତୁ। ହେଲା, ବାଇ ଦ ସବୁ ଟପିକ୍ର ସିଲାବସ୍ ଆମେ ଆନାଲିସିସ୍ କରିଦେଇଛେ, ଆପଣ ଯାଇକି ଦେଖିପାରିବେ ଭିଡ଼ିଓ ସେସନ୍କୁ। ଓକେ, ଫାଷ୍ଟ ହେଉଛି ଆମର, ଯଦି ଆପଣ ଖାତା ପେନ୍ ୟୁଜ୍ କରୁନାହାନ୍ତି, ଖାତା ପେନ୍ ୟୁଜ୍ କରନ୍ତୁ, ଯାହା କହୁଛି ତାକୁ ଖାତାରେ ନୋଟ୍ ଡାଉନ୍ କରନ୍ତୁ। ଫାଷ୍ଟ ଟପିକ୍ ଯେଉଁ ରହୁଛି ଆପଣଙ୍କର ହେଉଛି introduction of computer, introduction to computer. Okay, ଏଥିରେ କ'ଣ ସବୁ ଆସିବ? ଏଥିରେ ବହୁତ ସାରା ପାର୍ଟ ଅଛି। ଫାଷ୍ଟ ଆପଣଙ୍କର ଆସିଲା ମେନଲି ଯେଉଁ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଆସିଗଲା, ମାନେ କମ୍ପ୍ୟୁଟର ହିଷ୍ଟ୍ରି କ'ଣ, କମ୍ପ୍ୟୁଟର ତିଆରି କେମିତି ହେଲା, ତାପରେ କେଉଁ କମ୍ପ୍ୟୁଟର ଆସିଲା, ତାପରେ କେଉଁ କମ୍ପ୍ୟୁଟର ଆସିଲା, ମାନେ ଆପଣଙ୍କର କମ୍ପ୍ୟୁଟର ହିଷ୍ଟ୍ରି ଆପଣଙ୍କୁ ଜାଣିବାକୁ ପଡ଼ିବ। କ୍ୱେଶ୍ଚନ୍ ଆସିବ ଏ ଟପିକ୍ରୁ। ନେକ୍ସଟ ହେଉଛି ଜେନେରେସନ୍ କମ୍ପ୍ୟୁଟର। କମ୍ପ୍ୟୁଟର ଜେନେରେସନ୍ ମାନେ କ'ଣ? ଦେଖନ୍ତୁ, ଏବେ କ'ଣ ହେଉଛି, ଆଗରୁ ଆପଣଙ୍କର ଯେଉଁ ମୋବାଇଲ ଆସୁଥିଲା, ଦେଖି କିପ୍ୟାଡ଼ ମୋବାଇଲ ଆସୁଥିଲା, ତାପରେ ଛୋଟ ଟଚ୍ ସ୍କ୍ରିନ୍ ଆସିଲା, ତାପରେ ଆସିଲା କ'ଣ, 3G ଆସିଲା, ତାପରେ 4G ଆସିଲା, ତାପରେ 5G ଆସିଲା। ଓକେ, ମାନେ ଏସବୁ କ'ଣ, ୟାକୁ ଆମେ ଜେନେରେସନ୍ କହୁଛେ। ସେମିତି ଆପଣ କମ୍ପ୍ୟୁଟର ଆଗରୁ ଯେଉଁ ମାଇକ୍ରୋ ପ୍ରୋସେସର ୟୁଜ୍ ହେଉନଥିଲା, ଫାର୍ଷ୍ଟ ଜେନେରେସନ୍ ଯଦି ଆପଣ କହିବେ, ସେଥିରେ ୟୁଜ୍ କରାଯାଉଥିଲା ଭ୍ୟାକ୍ୟୁମ୍ ୟୁଜ୍ କରାଯାଉଥିଲା, ସେଟା ବହୁତ ବଡ଼ ଥିଲା, ତା ସହିତ ଯେଉଁଟାକି ବାରମ୍ବାର ବାରମ୍ବାର ଫେଲ୍ ହେଉଥିଲା, ଆଉ ତା ପାଇଁ ବହୁତ ସାରା ଏସି ଦରକାର ପଡ଼ୁଥିଲା କମ୍ପ୍ୟୁଟରକୁ ଥଣ୍ଡା କରିବା ପାଇଁ। ତା ସହିତ ତାକୁ ଇନଷ୍ଟଲ୍ କରିବା ପାଇଁ ଗୋଟେ ବଡ଼ ରୁମ୍ ଦରକାର ପଡ଼ୁଥିଲା କମ୍ପ୍ୟୁଟର ଇନଷ୍ଟଲ୍ କରିବା ପାଇଁ। ତାପରେ ଯେଉଁ ସେକେଣ୍ଡ ଆସିଲା, ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା, ତାପରେ ଥାର୍ଡ଼ ଆଇସି ୟୁଜ୍ କରାଗଲା, ଫୋର୍ଥ ମାଇକ୍ରୋ ପ୍ରୋସେସର ୟୁଜ୍ କରାଗଲା। ଓକେ, ଆମେ ଯେଉଁ ବର୍ତ୍ତମାନ ୟୁଜ୍ କରୁଛେ, ଏଇଟା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ବା ଫାଇଭ୍ ଜେନେରେସନ୍ କମ୍ପ୍ୟୁଟର ଆମେ ୟୁଜ୍ କରୁଛେ। ଆମେ ଡିଟେଲ୍ ପଢ଼ିବା ଆପଣଙ୍କର କ୍ଲାସ୍ରେ, ଖାଲି ମନେ ରଖୁ। ତାପରେ ଜେନେରେସନ୍ କମ୍ପ୍ୟୁଟର, ତାପରେ ଏଥିରେ ଆସିଲା ଆପଣଙ୍କର advantage and disadvantage of computer. Advantage and disadvantage of computer. Advantage ମାନେ କ'ଣ? କମ୍ପ୍ୟୁଟର କାମ କ'ଣ କରିପାରୁଛି, ଓକେ, ତାର ଆଡ଼ଭାଣ୍ଟେଜ୍ କ'ଣ ରହୁଛି? ଏକୁରେସି ଯେମିତି ହେଲା, ଡିଲିଜେନ୍ସ ହେଲା, ଭର୍ସାଟିଲିଟି ହେଲା। ଭର୍ସାଟିଲିଟି ମାନେ କ'ଣ? ଯେ କମ୍ପ୍ୟୁଟର ଏକା ସାଙ୍ଗରେ ବହୁତ ସାରା କାମ କରିପାରୁଛେ, ତା ସହିତ କମ୍ପ୍ୟୁଟର ଆମେ ଅନ୍ୟାନ୍ୟ କାମ କରିପାରୁଛେ, ଏକା ସାଙ୍ଗରେ ମିଡ଼ିଆ ଆମେ ଏଡ଼ିଟ୍ କରିପାରୁଛେ, ନ୍ୟୁଜ୍ ଦେଖିପାରୁଛେ, ଏକ୍ସେଲରେ କାମ କରିପାରୁଛେ, ୱାର୍ଡ଼ରେ କାମ କରିପାରୁଛେ, ତାକୁ ଭର୍ସାଟିଲିଟି କୁହାଯାଇଥାଏ। ଡିଲିଜେନ୍ସ ମାନେ କ'ଣ? କମ୍ପ୍ୟୁଟର କେବେ ବୋରିଂ ହେବ ନାହିଁ। ମେନଲି ଯେତିକି ଆପଣ କାମ ଦିଅନ୍ତୁ, ସେ ସବୁବେଳେ କରିଚାଲିବ, ତାକୁ ଡିଲିଜେନ୍ସ ବୋଲି କୁହାଯାଇଥାଏ। ୟାକୁ ମଧ୍ୟ ପଢ଼ିବା ଆମେ। ନେକ୍ସଟ ହେଉଛି ଆପଣଙ୍କର ହିଷ୍ଟ୍ରି, ଜେନେରେସନ୍, ତାପରେ ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍। ତାପରେ ଆପଣଙ୍କର ରହିଲା କ'ଣ, ଆପଣଙ୍କର ଯେଉଁ କମ୍ପୋନେଣ୍ଟ ରହୁଛି କମ୍ପ୍ୟୁଟର, କମ୍ପୋନେଣ୍ଟ ଅଫ୍ କମ୍ପ୍ୟୁଟର, ଆପଣଙ୍କର କହିପାରିବେ ସଫ୍ଟୱେର୍ ଆଉ ହାର୍ଡ଼ୱେର୍। ଓକେ, ତାପରେ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଆପଣଙ୍କର type of computer. Type of computer, type of computer ମାନେ କ'ଣ? ଦେଖନ୍ତୁ, ଚାରି ପ୍ରକାର କମ୍ପ୍ୟୁଟର ଅଛି: mini computer, micro computer, main frame computer, ତାପରେ ଆପଣ କହିବେ ଡିଜିଟାଲ କମ୍ପ୍ୟୁଟର। ଓକେ, ଏସବୁକୁ ଆମେ ଡିଟେଲ୍ସ ପଢ଼ିବା ପୁଣି। ଓକେ, ନେକ୍ସଟ ଆସିଲା କମ୍ପ୍ୟୁଟର ହାର୍ଡ଼ୱେର୍। କମ୍ପ୍ୟୁଟର ହାର୍ଡ଼ୱେର୍ କାହାକୁ କୁହାଯାଇଥାଏ? ଗୋଟେ ହେଉଛି ହାର୍ଡ଼ୱେର୍, ଆଉ ଗୋଟେ ହେଉଛି ସଫ୍ଟୱେର୍। ଏଟା ହେଉଛି computer main part. Okay, hardware ମାନେ କ'ଣ? କମ୍ପ୍ୟୁଟରର ଯେଉଁ ପାର୍ଟକୁ ଆମେ ଟଚ୍ କରିପାରିବା, ତାକୁ ହାର୍ଡ଼ୱେର୍ କୁହାଯାଇଥାଏ। ଜଷ୍ଟ ଲାଇକ୍ ଆମେ କିବୋର୍ଡ଼ ହାର୍ଡ଼ୱେର୍ କହୁଛେ, CPU hardware କହିବା ଆମେ, ମାଉସ୍ ହାର୍ଡ଼ୱେର୍ କହୁଛୁ, ମନିଟର ହାର୍ଡ଼ୱେର୍ କହୁଛୁ, ତାପରେ ଆପଣ ପ୍ରିଣ୍ଟର ହାର୍ଡ଼ୱେର୍ କହୁଛୁ। ଠିକ୍ ଅଛି। ଆଉ ଗୋଟେ ସଫ୍ଟୱେର୍ କ'ଣ? ସଫ୍ଟୱେର୍ ମାନେ ଯେଉଁ ପାର୍ଟକୁ ଆମେ ଛୁଇଁ ପାରିବାନି, ଟଚ୍ କରିପାରିବାନି, ତାକୁ ସଫ୍ଟୱେର୍ କୁହାଯାଇଥାଏ। ଯେମିତି ଆପଣଙ୍କର MS office, ତାପରେ ୱିଣ୍ଡୋଜ୍, ଓକେ, ତାପରେ ଫଟୋସପ୍, ୟାକୁ ଆମେ ଛୁଇଁ ପାରିବାନି, ୟାକୁ ସେ ସଫ୍ଟୱେର୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ କମ୍ପ୍ୟୁଟର ହାର୍ଡ଼ୱେର୍ ପୁଣି ବହୁତ ସାରା ପାର୍ଟ ଆସିବ। କ'ଣ କ'ଣ ଆସିବ ଦେଖନ୍ତୁ। ଏଥିରେ ଆସିଲା ଆପଣଙ୍କର ମେନଲି, ଏଥିରେ କ'ଣ ଆସିଲା? ଏଥିରେ ଆପଣ ଆସିଲା ଇନପୁଟ୍ ଡିଭାଇସ୍, ଇନପୁଟ୍ ଡିଭାଇସ୍, ଆଉ ଗୋଟେ ହେଉଛି ଆଉଟପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ ମାନେ କ'ଣ? ଯେଉଁ ଡିଭାଇସ୍ ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଇନପୁଟ୍ ଦେବା, ତାକୁ କୁହାଯାଇଥାଏ ଇନପୁଟ୍ ଡିଭାଇସ୍। ମାନେ କିବୋର୍ଡ଼ ହେଇଯାଉଛି, ମାଉସ୍ ହେଇଯାଉଛି। ଏଥିରେ ଆମେ କ'ଣ କରୁଛେ? କମ୍ପ୍ୟୁଟରକୁ ଆମେ ଡାଟା ପ୍ରୋଭାଇଡ଼ କରୁଛେ, ସେଥିପାଇଁ ୟାକୁ ଇନପୁଟ୍ ଡିଭାଇସ୍ କୁହାଯାଉଛି। ଆଉଟପୁଟ୍ ଡିଭାଇସ୍ ମାନେ କ'ଣ? ଯେଉଁ ଡିଭାଇସ୍ ମାଧ୍ୟମରେ ଆମେ କମ୍ପ୍ୟୁଟର ଆଉଟପୁଟ୍ ପାଉଛେ, ତାକୁ କୁହାଯାଇଥାଏ ଆଉଟପୁଟ୍ ଡିଭାଇସ୍ ବୋଲି କୁହାଯାଇଥାଏ। ଜଷ୍ଟ ଲାଇକ୍ ଆପଣ ମନିଟର ଦେଖିବେ, ମନିଟର ହେଲା, ପ୍ରିଣ୍ଟର ହେଇଗଲା, ପ୍ରୋଜେକ୍ଟର ହେଇଯାଉଛି। ୟାକୁ କୁହାଯାଉଛି କ'ଣ? ୟାକୁ ଆଉଟପୁଟ୍ ଡିଭାଇସ୍ ବୋଲି କୁହାଯାଇଥାଏ। ଇନପୁଟ୍ ମାନେ କମ୍ପ୍ୟୁଟରକୁ ଆମେ ଇନପୁଟ୍ ଦେଉଛେ, ଆଉଟପୁଟ୍ ମାନେ ଯେଉଁ ଡିଭାଇସ୍ରେ ଆମେ କମ୍ପ୍ୟୁଟର ଆଉଟପୁଟ୍ ପାଇବା, ତାକୁ ଆଉଟପୁଟ୍ ଡିଭାଇସ୍ କୁହାଯାଇଥାଏ। ତାପରେ ଆସିଲା 3 ନମ୍ବର ଷ୍ଟୋରେଜ୍ ଡିଭାଇସ୍। ଷ୍ଟୋରେଜ୍ ଡିଭାଇସ୍ ମାନେ କ'ଣ? ଯେଉଁ ଜାଗାରେ ଆମେ ଡାଟାକୁ ଷ୍ଟୋର୍ କରୁଛେ, ତାକୁ କୁହାଯାଇଥାଏ ଷ୍ଟୋରେଜ୍ ଡିଭାଇସ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ଦେଖନ୍ତୁ, ଷ୍ଟୋରେଜ୍ ଡିଭାଇସ୍ ଅଲଗା ରହିଛି ଆଉ ମେମୋରି ଅଲଗା ରହିଛି, ହେଲା। ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଷ୍ଟୋରେଜ୍ ଡିଭାଇସ୍ରେ କ'ଣ ଆସିବ? ଆପଣଙ୍କର ହାର୍ଡ଼ ଡିସ୍କ ଆସିଗଲା, ହାର୍ଡ଼ ଡିସ୍କ, ତାପରେ USB ଆସିଯାଉଛି, ତାପରେ SSD ଆସିଯାଉଛି, ଓକେ, ତାପରେ ଆପଣଙ୍କର କ୍ଲାଉଡ୍ ଆସିଯାଉଛି। ୟାକୁ କୁହାଯାଇଥାଏ ଷ୍ଟୋରେଜ୍ ଡିଭାଇସ୍ ବୋଲି କୁହାଯାଇଥାଏ। ୟାକୁ ମଧ୍ୟ ଆମେ ପଢ଼ିବା ଆଉ ଆପଣଙ୍କର ପରୀକ୍ଷାରେ ମଧ୍ୟ ଇଏ ଆସିବ। ନେକ୍ସଟ ହେଉଛି କ'ଣ? ତାପରେ ଆସିଲା ଆମର ଯେଉଁ central processing device, central processing unit ବା ଡିଭାଇସ୍ ଯେଉଁ କହୁଛୁ CPU। Okay, ଏଥିରେ ଆମେ ALU କ'ଣ ପଢ଼ିବା, ତାପରେ CU କ'ଣ ପଢ଼ିବା। ଓକେ, ତାପରେ ଆପଣଙ୍କର ମେନଲି ଯେଉଁ ଏଥିରେ CPU, central processing unit, ତାପରେ ଆରିଥମେଟିକ୍ ଲଜିକ୍ ୟୁନିଟ୍, ତାପରେ ଆପଣଙ୍କର CU ପଢ଼ିବା ଆମେ। ଏଇଟା ବି ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷା ପାଇଁ। ଖାଲି ଜାଣିଥାନ୍ତୁ, ଲେଖିଥାନ୍ତୁ, ଆମେ ଯେତେବେଳେ ପଢ଼ିବା ମୁଁ ଆପଣଙ୍କୁ କହିବି, ହେଲା। ନେକ୍ସଟ ହେଉଛି ମେମୋରି ଯେଉଁ କୁହାଯାଏ, 5 ନମ୍ବର ମେମୋରି ଆସିବ। ମେମୋରି ମାନେ କିଏ? ରାମ୍ ଆଉ ରୋମ୍। ଆମେ ମୋବାଇଲରେ କ'ଣ କହୁଛେ? ତ ମୋବାଇଲର ରାମ୍ କେତେ ଅଛି ନା 12 GB ଅଛି। କିଏ କହୁଛି ତ ମୋବାଇଲ ରାମ୍ କେତେ ନା ମୋ ମୋବାଇଲର 8 GB RAM ଅଛି, ହେଲା। ରାମ୍ ମାନେ କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଯାହା ବି ଆମେ କାମ କରିଥାଉ, ସବୁତକ ରାମ୍ରେ ହିଁ ଇଏ କାମ ହୋଇଥାଏ। ଠିକ୍ ଅଛି। ଆଉ ରୋମ୍ ମାନେ କ'ଣ? Read only memory, read only memory. Okay, ଏଟା ମଧ୍ୟ ଆମେ ଡିସ୍କସ୍ କରିବା ଆପଣଙ୍କର କ୍ଲାସ୍ରେ। ଆଉ ଯଦି ଚାହୁଁଛନ୍ତି ଏସବୁ କ୍ଲାସ୍ ନେବା ପାଇଁ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ହେଲା। ଆପଣଙ୍କୁ ବିଲକୁଲ ଫ୍ରିରେ ଆଉ ବେଷ୍ଟ କ୍ଲାସ୍ ପ୍ରୋଭାଇଡ଼ କରିଦିଆଯିବ ଆଉ କ୍ୱେଶ୍ଚନ୍ ସବୁ ଓଡ଼ିଆ ଆଉ ଇଂଲିଶରେ ଦେଖିବାକୁ ମିଳିବ, ଯେଟା ବୁଝିବା ପାଇଁ ଆପଣଙ୍କୁ ହେଲ୍ପ କରିବ। ଠିକ୍ ଅଛି, ମନେ ରଖନ୍ତୁ। ହଁ, ଆଉ ଗୋଟେ କଥା, ଯଦି ଆପଣ ତିଆରି କରୁଛନ୍ତି ପରୀକ୍ଷା ପାଇଁ, ହେଲା, ଆଉ ଆପଣ ପେଡ୍ କୋର୍ସ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ପେଡ୍ କୋର୍ସ ଅଛି, ୟାକୁ ଆପଣ ଫଲୋ କରିପାରିବେ, ହେଲା। ଏଥିରେ ଆପଣଙ୍କୁ ସବୁତକ ଟପିକ୍ର ଦିଆଯାଇଛି ଆଉ କିଛି ଦିନ ମଧ୍ୟରେ ଆହୁରି ବହୁତ ସାରା କ୍ୱେଶ୍ଚନ୍ ଏଥିରେ ଅପଲୋଡ଼ କରାଯିବ। ଆପଣ ଟେଷ୍ଟ ସିରିଜ୍, ତା ସହିତ ଭିଡ଼ିଓ, ତା ସହିତ ବୁକ୍ ମଧ୍ୟ ଏଠି ଆପଣଙ୍କୁ ଇ ବୁକ୍ ମଧ୍ୟ ଫ୍ରି ମିଳିବ। ଏଇ ଯେଉଁ 249 ଆପଣଙ୍କୁ ମିଳିଯିବ। ଓକେ, ଯଦି ଚାହୁଁଛନ୍ତି ପରୀକ୍ଷାରେ ଏକାଥରେ କ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ କୋର୍ସକୁ ଯଦି ଫଲୋ କରିବେ ଭଲ ରହିବ, ମୁଁ କହେ ଆପଣଙ୍କୁ, ହେଲା। ନେକ୍ସଟ ଆସିଲା କ'ଣ? ତାପରେ ଆସିଲା ଆମର ସଫ୍ଟୱେର୍ ପାର୍ଟ ଆସିଲା। ସଫ୍ଟୱେର୍ କାହାକୁ କୁହାଯାଇଥାଏ? ଯେଉଁ ପାର୍ଟକୁ ଆମେ ଛୁଇଁ ପାରିବାନି, ତାକୁ ସଫ୍ଟୱେର୍ ବୋଲି କୁହାଯାଇଥାଏ। ଓକେ, ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁଟାକି ଦୁଇ ପ୍ରକାର ସଫ୍ଟୱେର୍ ଅଛି, ମାନେ ତିନି ପ୍ରକାର ସଫ୍ଟୱେର୍ ଅଛି। ଗୋଟେ ହେଉଛି କ'ଣ, ଯାହାକୁ ଆମେ କହୁଛୁ ଆପ୍ଲିକେସନ୍ ସଫ୍ଟୱେର୍, ଆଉ ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍, ଆଉ ଗୋଟେ ହେଉଛି କ'ଣ, utility software. Utility software. System software ମାନେ କ'ଣ? ଯେଉଁଟାକି କମ୍ପ୍ୟୁଟରକୁ ନିହାତି ଦରକାର, ସେଟା ନହେଲେ ମାନେ କମ୍ପ୍ୟୁଟର ଚାଲିବନି, ତାକୁ କୁହାଯାଇଥାଏ ସିଷ୍ଟମ୍ ସଫ୍ଟୱେର୍ ବୋଲି କୁହାଯାଇଥାଏ। ଫାର୍ଷ୍ଟ ହେଉଛି ସିଷ୍ଟମ୍ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ ମାନେ କ'ଣ? ଯେଉଁ ସଫ୍ଟୱେର୍ କମ୍ପ୍ୟୁଟରକୁ ନିହାତି ଦରକାର, ତାକୁ କୁହାଯାଇଥାଏ ସିଷ୍ଟମ୍ ସଫ୍ଟୱେର୍ କୁହାଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି କ'ଣ? Operating system. ଦେଖିବେ ଆପଣଙ୍କର ମୋବାଇଲରେ ମଧ୍ୟ ଅପରେଟିଂ ସିଷ୍ଟମ୍ ଲୋଡ଼୍ ହେଇଥାଏ। ଆପଣଙ୍କର ମେନଲି 8.0 କିମ୍ବା ଆଣ୍ଡ୍ରଏଡ଼୍ 9.0, କେଉଁଥିରେ ଆଣ୍ଡ୍ରଏଡ଼୍ 10.0 ରହୁଛି, ତାକୁ କୁହାଯାଇଥାଏ ଅପରେଟିଂ ସିଷ୍ଟମ୍। ଏଟା ହେଉଛି ସିଷ୍ଟମ୍ ସଫ୍ଟୱେର୍ କୁହାଯାଇଥାଏ, କାହିଁକିନା ବିନା ଅପରେଟିଂ ସିଷ୍ଟମ୍ ଯଦି ନ ହେବ, ତାହେଲେ କମ୍ପ୍ୟୁଟର ଅନ୍ ହେବନି। ମାନେ କମ୍ପ୍ୟୁଟରକୁ ଅନ୍ ହେବା ପାଇଁ, କମ୍ପ୍ୟୁଟର ଚାଲୁ ହେବା ପାଇଁ ସିଷ୍ଟମ୍ ସଫ୍ଟୱେର୍ ନିହାତି ଦରକାର। ଠିକ୍ ଅଛି। ସେକେଣ୍ଡ ହେଉଛି କ'ଣ? Application software. Application software ମାନେ କ'ଣ? ଯେମିତି ଆପଣ ମୋବାଇଲ ୟୁଜ୍ କରୁଛନ୍ତି ଯେ ଫୋନ୍ପେ ଆପ୍ ଇନଷ୍ଟଲ୍ କରିବେ, ତାହେଲେ ଆପଣ UPI କରିପାରିବେ। ମନେକର ଯେଉଁ ହ୍ୱାଟ୍ସଅପ୍ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣ ଚାଟ୍ କରିପାରିବେ। ଓକେ, ଯଦି ଆପଣ ମ୍ୟୁଜିକ୍ ସଫ୍ଟୱେର୍ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣ ମ୍ୟୁଜିକ୍ ଶୁଣିପାରିବେ। ସେମିତି କମ୍ପ୍ୟୁଟର ମଧ୍ୟ ସେଇ ସେମ୍ ଜିନିଷ। ମାନେ ଆପଣଙ୍କର ଯେଉଁ କାମ, ମନେକର ଆମେ MS office typing କରିବାକୁ ଚାହୁଁଛେ, ତାହେଲେ କ'ଣ କରିବା? MS office install କରିବା। ୟାକୁ କୁହାଯାଇଥାଏ ଆପ୍ଲିକେସନ୍ ସଫ୍ଟୱେର୍ ବୋଲି କୁହାଯାଇଥାଏ। ମୁଁ ଚାହୁଁଛି ମନେକର ଫଟୋସପ୍ କରିବା, ଫଟୋକୁ ଏଡ଼ିଟ୍ କରିବା ପାଇଁ ମୁଁ କ'ଣ କରିବି? ଫଟୋସପ୍ ଇନଷ୍ଟଲ୍ କରିବି। ୟାକୁ କୁହାଯାଉଛି କ'ଣ? ଆମର ଆପ୍ଲିକେସନ୍ ସଫ୍ଟୱେର୍ ବୋଲି କୁହାଯାଇଥାଏ। ୟୁଟିଲିଟି ସଫ୍ଟୱେର୍ ମାନେ କ'ଣ? ଦେଖନ୍ତୁ, ଆପଣ ଦେଖିଥିବେ ମୋବାଇଲକୁ ମଧ୍ୟ ସଫ୍ଟୱେର୍ ଦରକାର ପଡ଼ୁଛି, ଯେଉଁଟାକି ଆପଣଙ୍କର ଯେଉଁ ମୋବାଇଲକୁ ସ୍ଲୋ ହେଇଯାଉଛି କେତେବେଳେ କେମିତି, ତାପାଇଁ ଆପଣ କ'ଣ କରୁଛନ୍ତି? ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ ଲୋଡ଼୍ କରୁଛନ୍ତି, ତାକୁ କୁହାଯାଇଥାଏ ୟୁଟିଲିଟି ସଫ୍ଟୱେର୍ ବୋଲି କୁହାଯାଇଥାଏ। ବୁଝିହେଲା? ମାନେ ଆମର ଯେଉଁ ସିଷ୍ଟମ୍ ସଫ୍ଟୱେର୍ କ'ଣ, ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ସଫ୍ଟୱେର୍ କ'ଣ ଆଉ ୟୁଟିଲିଟି ସଫ୍ଟୱେର୍ କ'ଣ ଆପଣ ବୁଝିଗଲେ। ଓକେ, ତାପରେ ଆମର ଯେଉଁ ଅପରେଟିଂ ସିଷ୍ଟମ୍ ବିଷୟରେ ବି ମୁଁ କହିଦିଏ ଆପଣଙ୍କୁ ଟିକେ। ଅପରେଟିଂ ସିଷ୍ଟମ୍ରେ ବହୁତ ସାରା ଅଛି, ପୁଣି ୟାକୁ ମଧ୍ୟ ଆମକୁ ପଢ଼ିବାକୁ ପଡ଼ିବ। ଅପରେଟିଂ ସିଷ୍ଟମ୍ରେ ଆପଣଙ୍କର ମେନଲି ଏଥିରେ ଆମକୁ ସିଙ୍ଗଲ ୟୁଜର୍ ଅପରେଟିଂ ସିଷ୍ଟମ୍ କ'ଣ, ମଲ୍ଟି ୟୁଜର୍ ଅପରେଟିଂ ସିଷ୍ଟମ୍ କ'ଣ, ତାପରେ ଫୋଲ୍ଡର କ'ଣ, ଫାଇଲ୍ କ'ଣ, ତାପରେ ଫାଇଲ୍ ଏକ୍ସଟେନସନ୍ କ'ଣ, ଏସବୁ ଆମକୁ ପଢ଼ିବାକୁ ପଡ଼ିବ। ଓକେ, ତାପରେ କେଉଁ ପ୍ରକାରର ସଫ୍ଟୱେର୍, ୱିଣ୍ଡୋଜ୍ କ'ଣ, ତାପରେ ଆପଣଙ୍କର ଯେଉଁ ମାକ୍ OS କ'ଣ, ତାପରେ ଆମର ଯେଉଁ GUI କ'ଣ, CLI କ'ଣ, ଏସବୁ ଆମେ ପଢ଼ିବା ହେଲା। ମନେ ରଖିବେ, ଖାଲି ଏବେ ମନେ ରଖିଥାନ୍ତୁ, ଏସବୁ ଜିନିଷ ଆମକୁ ପଢ଼ିବାକୁ ପଡ଼ିବ। ଏଇଟା ଗଲା ଆପଣଙ୍କର ମେନଲି ଅପରେଟିଂ ସିଷ୍ଟମ୍। ତାପରେ ଆସିଲା କ'ଣ? ତାପରେ ଆସିଲା ଲାଙ୍ଗୁଏଜ୍, କମ୍ପ୍ୟୁଟର ଲାଙ୍ଗୁଏଜ୍। ଦେଖନ୍ତୁ, ଆମେ ଯେମିତି ଆମର ଆମେ ଲାଙ୍ଗୁଏଜ୍ କହୁଛୁ, କିଏ ଇଂଲିଶ କହୁଛି, କିଏ ଓଡ଼ିଆ ବୁଝୁଛି, କିଏ ହିନ୍ଦୀ ବୁଝୁଛି, ସେମିତି କମ୍ପ୍ୟୁଟର ମେନଲି କ'ଣ କରିଥାଏ? ସେ ମଧ୍ୟ ଲାଙ୍ଗୁଏଜ୍ ବୁଝୁଛି। ସେ ମେନଲି ମେସିନ୍ ଲାଙ୍ଗୁଏଜ୍ ବୁଝିଥାଏ। ମେସିନ୍ ଲାଙ୍ଗୁଏଜ୍ ହେଲା, ମେସିନ୍ ଲାଙ୍ଗୁଏଜ୍ ବହୁତ ଲୋ ଲେଭେଲ୍ ଲାଙ୍ଗୁଏଜ୍ କୁହାଯାଇଥାଏ। ଏବେ ଯେଉଁ ଆମେ ୟୁଜ୍ କରୁଛେ, ହାଇ ଲେଭେଲ୍ ଲାଙ୍ଗୁଏଜ୍ ୟୁଜ୍ କରୁଛେ। ଏଥିରେ ଆପଣଙ୍କର ମେନଲି ଆମେ ଯେଉଁ କହୁଛେ C++ ହେଲା, ଜାଭା ହେଲା, ଫକ୍ସପ୍ରୋ ହେଲା, ସି ହେଲା, ୟାକୁ ଆମେ କ'ଣ କହୁଛୁ? ହାଇ ଲେଭେଲ୍ ଲାଙ୍ଗୁଏଜ୍ କୁହାଯାଉଛି। କିନ୍ତୁ କମ୍ପ୍ୟୁଟର ତାକୁ ବୁଝୁଛି କେମିତି? ଏଥିରେ ଆମେ ଟ୍ରାନ୍ସଲେଟର କ'ଣ ପଢ଼ିବା, ଓକେ, ଇଣ୍ଟରପ୍ରିଟର କ'ଣ ପଢ଼ିବା ଆମେ, ତାପରେ କମ୍ପାଇଲର କ'ଣ ପଢ଼ିବା ଆମେ, ଏସବୁ ଏଥିରେ କମ୍ପ୍ୟୁଟର ଲାଙ୍ଗୁଏଜରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଆପଣଙ୍କର mainly MS Office. MS Office, ଏଥିରେ ଆପଣଙ୍କର MS word, ତାପରେ MS Excel, ଆଉ ଗୋଟେ ହେଉଛି MS power point. ଏଇ ତିନିଟା ଜିନିଷ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଥିରେ ଆଉ ବେଶୀ ଟପିକ୍ ନାହିଁ। ଆମର ଯେଉଁ MS access ଅଛି, MS ଯେଉଁ ଏକ୍ସେସ୍ ଅଛି, ସେଟା କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସୁନାହିଁ। ଏଥିରେ ବି ଆସିଲେ ବି ଇଜି କ୍ୱେଶ୍ଚନ୍ ଆସିବ। କଣ୍ଟ୍ରୋଲ ସି କଲେ କ'ଣ ହେବ, କଣ୍ଟ୍ରୋଲ ଭି କଲେ କ'ଣ ହେବ, କିମ୍ବା ଆମେ କପି କେମିତି କରିପାରିବା, ଡିଲିଟ୍ କେମିତି କରିପାରିବା, ବ୍ୟାକ୍ ସ୍ପେସ୍ କଲେ କ'ଣ ହେବ, ଏଇସବୁ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି, ଯେଉଁଟାକି ଆମେ ଡିସ୍କସ୍ କରିନେବା। ଓକେ, ତାପରେ ଆସିଲା କ'ଣ? ତାପରେ ଆସିଲା ନେକ୍ସଟ ଆମର ଯେଉଁ ଇଣ୍ଟରନେଟ୍ ଆଣ୍ଡ ନେଟୱାର୍କିଂ। ଏଥିରେ କ'ଣ ପଢ଼ିବାକୁ ପଡ଼ିବ ଆପଣଙ୍କୁ? ମେନଲି ଆମର ଲ୍ୟାନ୍ କ'ଣ, ତାପରେ ଆପଣଙ୍କ ୱାନ୍ କ'ଣ, ଇଣ୍ଟରନେଟ୍ କ'ଣ, ତାପରେ ଇଣ୍ଟରନେଟ୍ ଟୋପୋଲୋଜି କ'ଣ, ଏସବୁ ଜାଣିବାକୁ ପଡ଼ିବ। ଓକେ, ପାନ୍ର ଫୁଲ୍ ଫର୍ମ କ'ଣ, ଲ୍ୟାନ୍ର ଫୁଲ୍ ଫର୍ମ କ'ଣ, ୱାନ୍ର ଫୁଲ୍ ଫର୍ମ କ'ଣ, ଏସବୁ ଆମକୁ ଜାଣିବାକୁ ପଡ଼ିବ। ତାପରେ ନେକ୍ସଟ ଯେଉଁ ଟପିକ୍ ରହୁଛି, ସେଟା ହେଉଛି ଭାଇରସ୍ ରହୁଛି, ଭାଇରସ୍, ଆଣ୍ଟିଭାଇରସ୍। ଏଟା ମଧ୍ୟ ଟିକେ ଜାଣି ରଖିବା ଆମେ। ଟ୍ରୋଜନ୍ ଗୋଟେ କ'ଣ, ମାଲିସିୟସ୍ ମାନେ କ'ଣ, ଏଟା ଆପଣଙ୍କ ଯେଉଁଟାକି ନର୍ମାଲ୍ ଟପିକ୍ ଭାଇରସ୍ ଆଉ ଆଣ୍ଟିଭାଇରସ୍ ଟପିକ୍ରେ। ଓକେ, ଏଇ ଯେଉଁ ସବୁ ଟପିକ୍ କହିଲି, କ୍ୱେଶ୍ଚନଟା ଆପଣଙ୍କ ଏଇ ଭିତରୁ ହିଁ ଆସିବ। ଠିକ୍ ଅଛି, ଯଦି ଆପଣ କମ୍ପ୍ୟୁଟରରେ ଭଲ ସ୍କୋର କରିବେ, କାହିଁକିନା ଏଥିରେ ଭଲ ସ୍କୋର କରିବାକୁ ପଡ଼ିବ ଆପଣଙ୍କୁ, କାହିଁକିନା ଏଟା ହେଉଛି ବହୁତ ଇଜି ଟପିକ୍ ହେଇଥାଏ। ଏଟା ହେଉଛି ରିଜନିଂ ହେଉଛି, ତାପରେ ଇଂଲିଶ ଗ୍ରାମାର ହେଉଛି, ଏଟା ହେଉଛି ଇଜି ଟପିକ୍ ହେଇଥାଏ। ଓଡ଼ିଆ ଗ୍ରାମାର ମଧ୍ୟ ଇଜି ଟପିକ୍ ହେଇଥାଏ। ମ୍ୟାଥ୍ ଆପଣ ଇଜି ତ ଆସୁଛି, କିନ୍ତୁ ମ୍ୟାଥ୍ଟାକୁ ଏତେ ଶୀଘ୍ର ଆପଣ କମ୍ ସମୟରେ ସମାଧାନ କରିପାରିବେ ନାହିଁ, କିମ୍ବା ଜିଏସ୍ଟା କେଉଁଠୁ ପଚାରିବ ଆମେ କହିପାରିବା ନାହିଁ। ସେଥିପାଇଁ ଏଇ ଯେଉଁ ଦୁଇଟା ଟପିକ୍ ଆମକୁ ଭଲ ଭାବରେ ପଢ଼ିବାର ଅଛି। By the way, computer book ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆପଣ ମାତ୍ର ସେଇ 49 ପେ କରିକିନା ଗୋଟେ ଭଲ କମ୍ପ୍ୟୁଟର ବୁକ୍ ନେଇକି ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ସେଟା ହେଉଛି ଇ ବୁକ୍ ଆକାରରେ ଆପଣଙ୍କୁ ମିଳିବ। କୌଣସି କମ୍ପ୍ୟୁଟର କିମ୍ବା ମୋବାଇଲରେ ଆପଣ ଆକ୍ସେସ୍ କରି ପଢ଼ିପାରିବେ। ଆଉ ଫୁଲ୍ ବୁକ୍ ବି ଆଭେଲେବୁଲ୍ ଅଛି, ଯଦି ଚାହିଁବେ ଆପଣ ମଗାଇ ପାରିବେ। ସବୁତକ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦିଆଯାଇଛି। ହେଲା, ଏବେ ଆମକୁ କିଛି ଦେଖିବାର ନାହିଁ, ଯେଉଁଠି ବି ଯାହା ମିଳୁଛି ନା ତିଆରି କରନ୍ତୁ। ହେଲା, ପରୀକ୍ଷା ବହୁତ ଶୀଘ୍ର ହେବାର ଅଛି, ନଭେମ୍ବରରେ ପରୀକ୍ଷା ହେବାର ଅଛି, ସେଥିପାଇଁ ପୁରା ଲାଗି ପଡ଼ନ୍ତୁ ପୁରା। ଆଉ ଆଗକୁ ମଧ୍ୟ ନୂଆ ନୂଆ ସେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ମ୍ୟାଥ୍ ସିଲାବସ୍, ଓଡ଼ିଆ ଗ୍ରାମାର ସିଲାବସ୍, ତାପରେ ରିଜନିଂ ସିଲାବସ୍, ସବୁ କିଛି ଆମେ ଡିସ୍କସ୍ କରିନେବା। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚାହିଁଲେ ଟେଲିଗ୍ରାମ ମଧ୍ୟ ଜଏନ୍ କରିପାରିବେ। ଏସବୁ PDF ସେଠି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଓକେ,